ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ବୁଲି ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ଜ଼ୀଳାପାଳ ସମର୍ଥ ବର୍ମା। ପଶ୍ଚିମ ଦ୍ୱାର ନିକଟରେ ନିର୍ମାଣ କାର୍ଯ୍ୟ ସମେତ ଶ୍ରୀମନ୍ଦିର କାର୍ଯ୍ୟାଳୟର ନିର୍ମାଣ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ମୁଖ୍ୟ ପ୍ରଶାସକ ନିଜେ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନଙ୍କ ସହ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ସପ୍ତାହ ମଧ୍ୟରେ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଫିସର କାର୍ଯ୍ୟ ଜାରି ରହିଛି। 18 ମାସ ମଧ୍ୟରେ ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ପୂର୍ବରୁ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ପୂର୍ବରୁ ଶିଳାନ୍ୟାସ କାର୍ଯ୍ୟ ସରିଛି, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ। ରାଜ୍ୟ ସେତୁ ଏବଂ ନିର୍ମାଣ ସଂସ୍ଥା ଓବିସିସି ଏହାର ଦାୟିତ୍ୱ ନେଇଛି। ଆବଶ୍ୟକୀୟ ଜମି ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇସାରିଛି ଏବଂ ବାକି ରହିଥିବା ଉଚ୍ଛେଦ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁନୁ ଟିଭି।